କାଳୀ ତା ଛୁଆ ସବୁ କୁଆଡ଼େ ଗଲେ ନା କିଏ ଚାପି ଚୁପି ଦେଇଛି ତା ଛୁଆକୁ?
କାଳି।
ହ୍ୟାଲୋ, ଦେଖିନଥିଲୁ? ଦେଖ କେମିତି ହଉଛି ସେ। କଣ କଣ
ଏଠି ଖୋଲ ପଡ଼ିଥିଲା, ତାକୁ ଭାଙ୍ଗିଛି। ଏଠି ସେଣ୍ଟ୍ରାଲ ଲକ୍କୁ ତାଡ଼ିଛି।
ଏଇ ପାଖ ଲୋକ ଆଉ ଯେଉଁମାନେ କି ଜାଣିଛନ୍ତି ଆମେ ଯାଉଛନ୍ତି ବୋଲି, ଆମକୁ ବି ଜାଣିଛନ୍ତି, ଆମ ପାଖ ଲୋକ
ନାଇଁ, ଗୋଟେ ପାଖରେ ତ ଗୋଟେ ଲୋକ ମେଜର ଲୋକ ରହିଛା କହିଲ, ଦି ଜଣ ଆମ ପାଖରେ ନୁହଁ।
ଯେଉଁମାନେ ବି କରୁଛନ୍ତି ଡେଲି ବ୍ଲଗ୍, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଡେଟ୍ ଫେଟ୍ କିଛି ବି ମେନସନ୍ କରନ୍ତୁନି ଭିଡ଼ିଓରେ। କେଉଁ ଜାଗାକୁ ଯାଉଛନ୍ତି, କେତେ ଦିନ ରହୁଛନ୍ତି, ଏଗୁଡ଼ା ବିଲକୁଲ ବି ମେନସନ୍ କରନ୍ତୁନି, କାରଣ ଏଇ ଜିନିଷଟା ବିପଦ।
ନାଇଁ, ଏବେ ଖାନା ଖାଇବ।
ରାତିରେ ହେଇଛି ଜିନିଷ।
ତାହେଲେ ରାତିରେ କେମିତି ପାଲା କରିଛି?
କାଲି ରାତିରେ ହେଇଛି। ଆଉ
ହୁଁ।
ମାନେ କିଛି ସାଉଣ୍ଡ ଫାଉଣ୍ଡ ଶୁଣୁନାହାନ୍ତି ଭଙ୍ଗା ଭଙ୍ଗିର?
ରା-
ଏଇଟା ମ୍ୟାଡ଼ାମ୍, କିଛି ସାଉଣ୍ଡ ଶୁଣୁଛନ୍ତି କି ଭଙ୍ଗା ଭଙ୍ଗିର? ଏଇଟା ଭଙ୍ଗା ହେଇଛି, ଚାବି ଭଙ୍ଗା ହେଇଛି। ଆମେ ଏବେ ନଥିଲୁ ଘରେ ତ, ଏବେ ଆସିଲୁ।
ଦୁଇ।
ଦେଖେ,
ଟିକେ ଏଇଠି ରଖିଦେଲେ ଛୁଆ ଆଇସ୍କ୍ରିମ୍ କୋଉଠି ନେଇଯିବେ ଦିଟା। ତମେ ପଳା ଘରକୁ, ମୁଁ ଯାଉଛି ଆଇସ୍କ୍ରିମ୍ ଦିଟା ଛୁଆଙ୍କୁ ନେଇକି ଯାଉଛି ଆଇସ୍କ୍ରିମ୍।
ହଁ, ଆଇସ୍କ୍ରିମ୍ ବା ଘରେ ନାହିଁ କି?
ସେ କହୁଛି କୋନ୍ ଖାଇବେ ଦିଟା।
କଣ ନାହିଁ?
ଚାଲ, ତଳେ ରଖୁନ, ଚାଲ 2 ମିନିଟ୍ ଚାଲ।
ହଁ,
ଘରେ କେବଳ କପି ଅଛି।
ରେ ଆମ କାଳୀ କୁଆଡ଼େ ଗଲା?
ନାଇଁ, ହଜିଯିବ।
କାଳୀ ତା ଛୁଆ ସବୁ କୁଆଡ଼େ ଗଲେ ନା କିଏ ଚାପି ଚୁପି ଦେଇଛି ତା ଛୁଆକୁ?
ଏଇଠି ହାତ କାଳି ମତେ ଲାଗୁଛି ମରିଗଲା।
ମରିଯିବ କାହିଁ ସେ?
ମତେ ବହୁତ ମିସ୍ ହଉଛି।
କାଇଁ କଣ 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 ହେଲା ଲୋ? ଦେଖିନଥିଲୁ? ଦେଖ କେମିତି ହଉଛି ସେ। କଣ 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 ହେଲା, କଣ ହେଲା ଲୋ? ସେ ମିସ୍ କରୁଥିଲା, ଦେଖିଲ ଦେଖିଲ ସେ କେତେ ମିସ୍ କରୁଥିଲା। ଏମିତି କେବେ ହୁଏନି ସେ, ହେଲା?
ଯିବନି। ନେ ନେ,
କେତେ ମିସ୍ କରୁଥିଲା ସେ, ଦେଖିଲ, ଜାଣିପାରିଲ? ସେ ଏମିତି କେବେ ହୁଏନି, ହେଲା? ସବୁଦିନ ମୁଁ ଖାଇବାକୁ ଦିଏ, କିନ୍ତୁ କେବେ ଏମିତି ଚଢ଼େନି କି ଦୌଡ଼ିକି ଆସେନି।
ସେଇଟା କାମୁଡ଼ିବ ପାଟିକି ବୁଝ।
ସେ କାମୁଡ଼ିବ ମତେ। ଝଡ଼ି ଯାଇଛି, ଦେଖିଲୁ, ଶୁଖି ଯାଇଛି। ହଉ ଆ, ମୁଁ ଦେଖେ ବ୍ୟାଗରେ କଣ ଅଛି। ରହ ରହ ରହ, ତୁ ଖାଇନୁ? ହଉ ହଉ, ରହ ରହ ପୁଅ, ସେମିତି ନା ପୁଅ। ତ ପାଣି ବୋଟଲ ଧରିଲୁ, ଧର ଟିକେ, ମୁଁ ତ ବିସ୍କୁଟ ଦେଇ ବାହାର କରିବି ପୁରା। ଧରିକି ଏଇଟା ନେଇଯା, ସେଠି ସେଠି ଦିଦି ବ୍ୟାଗରେ ପୁରେଇ ଦେ। ରହ, ଦଉଛି ଦଉଛି। ତୁ ମିସ୍ କରୁଥିଲୁ, ଶୁଖି ଯାଇଛୁ। ହଁ, ଦଉଛି ଦଉଛି ଲୋ, ଦଉଛି ଲୋ, ଦଉଛି ଦଉଛି ଦଉଛି। ଖା, ମୋ ବ୍ୟାଗରେ ତ ଆଉ ନାହିଁ। ସେମିତି କେବେ ଦିଏନି ସେ, ଦୂରେଇ ଦୂରେଇ ରହେ। ଏବେ କେବେ ବି ଏମିତି ଦିଏନି। ମିସ୍ କରୁଥିଲା ବହୁତ। ବୁଝିପାରିଲି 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 ଲୋ, ଖାଇ ନଥିଲୁ। ହଉ ଖା। ମୋ ବ୍ୟାଗରେ ବଡ଼ ପ୍ୟାକେଟ୍ ବିସ୍କିଟ୍ ନାହିଁ, ଛୋଟିଆ ପ୍ୟାକେଟ୍ ଥିଲା, ଆଉ ଗୋଟେ ଅଛି, ପାଇଲି। ହଁ, ସେଇଟା ଖାଇ, ସେଇଟା ଖାଇସାରି ଏଇଟା ଦେବି, ହେଲା? କ'ଣ ହେଇଛି? ହଁ,
ଏଇଟା ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି। ଏଠି ଖୋଲ ପଡ଼ିଥିଲା, ତାକୁ ଭାଙ୍ଗିଛି। ଏଠି ସେଣ୍ଟ୍ରାଲ ଲକ୍କୁ ତାଡ଼ିଛି। ତାକୁ
ଭିତରେ କ'ଣ ହେଇଛି ଦେଖିବା।
ଭିତରକୁ ଯାଇପାରୁନାହିଁ, ସେଣ୍ଟ୍ରାଲ ଲକ୍ ଖୋଲି ପାରୁନାହିଁ, କାରଣ ମୋ ରୁମ୍ ତାଲା।
ଆଉ ତାହେଲେ କେତେବେଳେ ଆସି କେତେବେଳେ ଖୋଲାନି?
ମୁଁ ମାନେ ଭାଇ, ମାନେ ତାମାନେ ଏଠି ଚୋର ପଶୁଛନ୍ତି ତମାନେ ରହିକି, ମାନେ ତାମାନେ ଆମର ସିନା କିଏ ଗୋଟେ ହାଲକା ଫୁଲକା କାହା ଘରେ ପଶିବେ। ଏଇଟା ଆମର ଏଟାକୁ ତା ଖୋଲ ଭାଙ୍ଗି ଦେଇଛନ୍ତି।
ହଁ, ଭାଙ୍ଗି ଦେଇଛି ତ, ଆମେ ଚାବି ପକେଇ ଯାଇଥିଲେ, ଏଇଠି ତାଡ଼ିଛନ୍ତି।
ସେତିକି ନୁହେଁ, ଦେଖୁନ, ଆକୁ ତାଡ଼ିଛନ୍ତି। ଏଇଟା ଭାଙ୍ଗି ଖୋଲି, ଏଇଟାକୁ ଖୋଲି ପାରୁନାହାନ୍ତି।
ନଉଛି।
ଆମର ଘର ଖୋଲି ନାହାନ୍ତି, ମାନେ ଘର କବାଟ ଖୋଲି ନାହାନ୍ତି, ଆଉ ଖୋଲି ପାରୁନାହାନ୍ତି।
ହଁ, ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
ଘର ଭିତରେ ଟିକେ ଚେକ୍ କରିଦିଅନ୍ତୁ।
ହଁ, ଘର ମୋ ବେଡରୁମଟା ବନ୍ଦ ଅଛି, ସେଟା ବନ୍ଦ ଅଛି, ଅନ୍ୟ ଘର
ଇଏ କି କଥା? କେତେବେଳେ ପଶିଲେ?
ଭାଙ୍ଗି ଯାଇଛି, ବହୁତ ଟାଇଟ୍ ହେଇଯାଇଛି।
ତମେ ବସିଲା ବେଳେ କେହି ବସିନାହାନ୍ତି? ବସିନାହାନ୍ତି?
ନା, ଇଏ ଚୋର ଯିଏ ପଶିବ ସିଏ ଆଉ କଣ ସବୁ ଜଣାରେ ପଶିବ କି ଅଜଣାରେ ତ ପଶିବନି।
ସେ ରାତିରେ ସେ ଯିଏ ଜଣାଶୁଣା ଲୋକ, ସେ ଜାଣିଥିବ କି ଏମାନେ ନାହାନ୍ତି କି କ'ଣ। ସେ ଜାଣି ଶୁଣି ଯିଏ ବସି ଜଣାଶୁଣା ଲୋକ, ଆଉ କ'ଣ?
ଏଇଟା ରିକ୍ସ ଅଛି ନା।
ଘର କିଛି ଭିତରେ ପଶିନାହାନ୍ତି ନା, ଖୋଲି ପାରୁନାହାନ୍ତି।
ହେଇନଥିଲା ହେଲା।
ଖୋଲି ନାହାନ୍ତି। ଏଇଟା ମୁଁ ଦେଖିଲି, ମୁଁ କହିଲି ଏଇଟା କ'ଣ ତାଡ଼ିଗଲା, ଏମିତି କ'ଣ ହେଲା କେମିତି?
ସିଏ ତ ଭାଙ୍ଗି ଦେଇଛି ତାକୁ ଦେଖୁଛ କ'ଣ?
ତାପରେ ମୁଁ ଦେଖିଲା ବେଳକୁ ତାଲା ନାହିଁ।
ସେ ଚେଷ୍ଟା କରିଛି ବୋଧେ, ହେଇନି ଆଉ।
ଏଇଟା ଏଇ ତିନିଟା ରୁମ୍ ଅଛି, ଏଇ ତିନିଟା ରୁମ୍।
ଲୋକଙ୍କର ଏତେ ସାରି ପାଖରେ ଆସି କରନ୍ତି।
ସେ କ'ଣ କହିବ?
ଆପାର୍ଟମେଣ୍ଟ, ଫ୍ଲାଟ୍, ଆପାର୍ଟମେଣ୍ଟ କେହି କିଛି ବି ଦେଖିବେନି ନା କିଏ କ'ଣ, କିନ୍ତୁ ଆମର ସେ ପଶିଲେ
ଆମ ସିକ୍ୟୁରିଟି ପ୍ରୋଭିଜନ୍ସ ଅଛି ନା, ସେଥିରେ କମ ସେ କମ ମୁଭମେଣ୍ଟ କିଏ କରୁଛି କ'ଣ କରୁଛି
ରାତି ଟାଇମ୍
ସିକ୍ୟୁରିଟି ପ୍ରୋଭିଜନ ଆମର ଷ୍ଟ୍ରଙ୍ଗ ନାହିଁ। ଆମର କ'ଣ ଷ୍ଟ୍ରଙ୍ଗ ଅଛି?
ଦିନ ଟାଇମରେ କିଏ କଣ ରାତି ଟାଇମରେ
ଇଏ ଜଣା ଯେ ମୁଁ ନାହିଁ ବୋଲି ଜାଣୁଛି।
ଲକ୍ଷ୍ୟ ରଖିକି ସବୁ କାମ ହଉଛି ଆଉ।
ମେଣ୍ଟେନାନ୍ସ ଖବର କିଏ ବୁଝୁଛନ୍ତି? ତାଙ୍କୁ ଟିକେ ଫୋନ୍, ତାଙ୍କୁ ଟିକେ କହିଲ ଇଏ କ'ଣ ମେଣ୍ଟେନାନ୍ସ ଖବର କିଏ ବୁଝୁଛନ୍ତି? ସେ ଯିଏ ବୁଝୁଛନ୍ତି ତାଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ କୁହ ଇଏ କ'ଣ ଜିନିଷ।
ଜାଗୃତି କରି ଆଗକୁ
ମାଲୋ ଭଗବାନ, ଚାବି ଆମର ଭାଙ୍ଗି ଦେଇଛନ୍ତି। ଚାବି ଭାଙ୍ଗି, ଚାବି ନାହିଁ, ଚାବି ଭାଙ୍ଗି ଦେଇଛନ୍ତି, କିନ୍ତୁ ଏଇଟା ଖୋଲି ପାରିନାହାନ୍ତି। ଆଉ ଏ ଲକ୍ଟା ଷ୍ଟ୍ରଙ୍ଗ ଅଛି ବୋଲି ଏଇଟା ଖୋଲି ପାରିନାହାନ୍ତି। ଆଉ ଭଗବାନ, ଏ ମଣିଷକୁ ମାରିଦେବେ କେତେବେଳେ ଲୋକ ଯେମିତି ହଉଛନ୍ତି ଲୋ ମା। ଓହୋ, ମୋ ଦେହ ଥରୁଛି ପୁରା।
ଇଏ କଣ ହେଇଗଲା ରେ?
ହଁ।
ଇଏ କଣ ହେଇଗଲା?
ଭଗବାନ, ଡର ଲାଗିଲାଣି। ଇଏ ପୁରା ତାମାନେ ଏମାନେ ଯିବା ଆସିବା ଏଠି ଜଣାଶୁଣା ଲୋକ କରୁଛନ୍ତି ନା।
ଯିଏ ଜାଣୁଛି ଯେ ତାଲା ପଡ଼ିଛି ମାନେ ମୁଁ ଆମେ ନାହିଁ, ଚୋର ତ ଜାଣିନାହିଁ ନା ଆମେ ନାହିଁ ବୋଲି।
ହୁଁ,
ତେଣୁ ଏଠିକି ମୁଭମେଣ୍ଟ, ଏଠି ମୁଭମେଣ୍ଟ ଥିବା ଲୋକ।
ରହ ଟିକେ, ସନ୍ଧ୍ୟାବେଳେ କ'ଣ ଆଇସ୍କ୍ରିମ୍ ଖାଉଛୁ? ଏଇଟା କ'ଣ? ଏଇଠି ଗୋଟେ କ'ଣ ପୁରେଇକି ତାଡ଼ିଥିବ, ଭାଙ୍ଗିଥିବ ନା?
ଏଇଟା ଏଇଠି ବନ୍ଦ ରହିଲା ନା, ଦେଖ ଏଇଟା ଏଇଠି ପଶିଗଲା, ଏଇ ଯୋଉ ଆମର ଏଇ ହୋଲରେ ପଶିଲା, ସେ ଏଠି ପହଞ୍ଚି ପାରିଲାନି ତାର।
ସେଇଠି ପହଞ୍ଚିବା ପାଇଁ ସେ ଭାଙ୍ଗିଛି।
ଏଇଟାକୁ ପୁରୀ ଏଠି ତାଡ଼ିବାକୁ ଚେଷ୍ଟା କଲା।
ମାନେ ଭଗବାନ ମାନେ ରକ୍ଷା କରିଦେଇଛନ୍ତି। ଯଦି ମାନେ ଏତିକି କେମିତି କ'ଣ ଖୋଲି ପକେଇଥାନ୍ତେ, ପୁରା ସବୁ ନଷ୍ଟ କରିଦେଇ ଯାଇଥାନ୍ତେ। ଆଉ ଏଇଟା କେମିତି କରିଦେଇଛନ୍ତି, ଘୁରି ଘୁରି କୋଉଥିରେ ବାଡ଼େଇ ବୁଡ଼େଇକି ପୁରା ଛିନଛତ୍ର ଅବସ୍ଥା କରିଦେଇଛନ୍ତି। ଏଠି ବି ଚେଷ୍ଟା କରିଛନ୍ତି, ସେ ରମ୍ପା ରମ୍ପି କରିଦେଇଛନ୍ତି, ପାରିନାହାନ୍ତି। ଆଉ
ଏ ଭିତରେ ସବୁ ଜିନିଷ ଚୋରି ହେଇଯାଇଥାନ୍ତା।
ବର୍ଷାକୁ ଫୋନ୍ କରୁଛି, କାହିଁ ଉଠଉନି? ଫୋନ୍ କରିବି ଆଉ ଦୁଇଥର।
ମାନେ ଏଇଟାକୁ ଆଗ ବାଡ଼ି ଭାଙ୍ଗିଦେଲା ସେ।
ଚାବି ଦେଖିଲୁ? ଚାବି ଭଙ୍ଗା
ଏଇଟାକୁ ସେ କ'ଣ କଲା ପ୍ରଥମେ ହେଉଛି ଏଇଟାକୁ ସେ
ଏଇ ପାଖ ଲୋକ କେହି ହେଇଥିବ।
ଇଏ ଜଣା ନୋନ ଆଉ ଯିଏ ଜାଣି ଯିଏ ନାହାନ୍ତି ବୋଲି
ଏଇ ଜଣାଶୁଣା ଲୋକ, ଜଣା ଜଣା।
ହଁ।
ଆଉ ଯାହାକୁ କି ଯିବା ଆସିବା କଲେ ବି ଡାଉଟ୍ ହବ ନାହିଁ ସେମିତିଆ ଲୋକ।
ବେଶୀ ଏ ପାଖ ଲୋକ ଯେ ଭିଡ଼ିଓ ଫିଡ଼ିଓ ଦେଖୁନାହାନ୍ତି, ଭିଡ଼ିଓ କୁହା କହିଛି ନା 3-4 ଦିନ 4 ଦିନ ପାଇଁ ଯାଉଛୁ ବୋଲି। ବେଶୀ ଏଇ ପାଖ ଲୋକ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ଫିଡ଼ିଓ, ସେମାନେ ଏବେ ସବୁ ରୁମ୍ରେ
ଇଏ ହେଇପାରେ, ମତେ ଡାଉଟ୍ ଲାଗୁଛି।
ଏଇ ଲୋକଟା ମେଜର
ବି ସେଣ୍ଟ୍ରାଲ ଲକ୍ ଦରକାର, ସବୁ ରୁମ୍ରେ, ସବୁ ରୁମ୍ରେ।
ହଁ।
ଆମର ସେଠି ସବୁ ଜାଗାରେ ତିନିଟାକ ବେଡରୁମର ଯୋଉ ସେ ଯୋଉ ତାର ମହତ୍ଵ ସେଇଆ। ଆଉ ମୁଁ ତଥାପି
ଆଉ ଇଏ ଜିନିଷ ନା, ଏଇ ଜିନିଷ ଆମ ଏଇ ପାଖ ଲୋକ ଆଉ ଯେଉଁମାନେ କି ଜାଣିଛନ୍ତି ଆମେ ଯାଉଛନ୍ତି ବୋଲି, ଆମକୁ ବି ଜାଣିଛନ୍ତି ଆମ ପାଖ ଲୋକ।
ନାଇଁ ଗୋଟେ ପ୍ଲାଟ୍ ତ ଗୋଟେ ଲୋକ ମେଜର ଲୋକ ରହିଛା କହିଲ ଦି ଜଣ ଆମ
ସେ ଯୋଉ କବାଟ ବାଡ଼ିକି ଭାଙ୍ଗିଛନ୍ତି ଚାବି, ଆପଣ ସାଉଣ୍ଡ ଶୁଣୁନାହାନ୍ତି? ଆମେ ତ ବାହାରକୁ ଥିଲା।
ହଁ, କାଲି ତାଲା ପଡିଥିଲା।
ଏଇଟା ଦେଖୁନାହାନ୍ତି, ଏଇଟା ଭଙ୍ଗା ହେଇଛି, ଏଇଟା ଭଙ୍ଗା ହେଇଛି, ଚାବି ଭଙ୍ଗା ହେଇଛି। ଆଉ ହଉଛି ଏଇଟା ବି ତଡ଼ା ହେଇଛି।
କଣ ହେଇଛି?
ଏଇ ଚାବି ଭଙ୍ଗା ହେଇ ଦେଖନ୍ତୁ, ଚାବି ଭଙ୍ଗା ହେଇଛି। ଏଇଟା ଏଇ ଚାବିଟା ନେଇ ଚାବି ପଡ଼ିଥିଲା, କାଲି ପଡ଼ିଥିଲା।
ହଁ, କାଲି ତାଲା ପଡିଥିଲା।
ଆଜ୍ଞା।
ଆମ ବୋଉ କହିଲେ କି ତାଙ୍କର ନାହାନ୍ତି କି, ମୁଁ କହିଲି ନାହାନ୍ତି ବୋଧେ। କାଲି ତାଲା ପଡିଥିଲା।
ଆଜ୍ଞା।
ତାପରେ ଆଜି ନା କଣ ମୁଁ ଦେଖିଲି ଖୋଲା ହେଲା ବେଳକୁ, ମୁଁ କହିଲି ତାଙ୍କର ଥିବେ ବୋଧେ ତାଙ୍କର ଘରେ ତ।
ନା, ଆମେ ଏବେ ଆସି ପହଞ୍ଚିଲୁ।
କିନ୍ତୁ ମୋର ଏତେ ମାର୍କ କରିନି ଯେ ତାଲାଟା ଭଙ୍ଗା ହେଇଛି ବୋଲି।
କିଏ ଭାଙ୍ଗି ଦେଇଛି ତାହେଲେ?
ଏବେ ନାହିଁ ଆଉ।
ତାଲା ଭଙ୍ଗା ହେଇଛି। ଆଉ ଏଇଟାକୁ ବି ଖୋଲିବା ପାଇଁ ଏଇଠି କାଟିଛନ୍ତି, ଏଇଠି କାଟିଛନ୍ତି। ଏଇଟା କାଟି ନାଇଁ, ଖୋଲି ପାରିନାହାନ୍ତି, କିନ୍ତୁ ଏଇଟା ଭାଙ୍ଗି ଦେଇଛନ୍ତି।
କିଛି ଇଏ କରିଛନ୍ତି କି? ଓହୋ।
ଭାଙ୍ଗି ଚାବି ତ ନେଇଯାଇଛନ୍ତି। କାଲି ତାହେଲେ ଥିଲା, ତାମାନେ କାଲି ରାତିରେ ହେଇଛି ଏ ଜିନିଷ,
ହଁ, କାଲି ଥିଲା, କାଲି ଥିଲା।
ତାହେଲେ ରାତିରେ କିଏ ଏମିତି ପାଲା କରିଛି?
କାଲି ରାତିରେ ହେଇଛି। ଆଉ
ଓହୋ,
ହଁ,
ମାନେ କିଛି ସାଉଣ୍ଡ ଫାଉଣ୍ଡ ଶୁଣୁନାହାନ୍ତି ଭଙ୍ଗା ଭଙ୍ଗିର?
ତାମାନେ ସତର୍କ ରହିବାକୁ ପଡିବ। ନାଇଁ ବା, କିଛି ଶୁଭୁନି।
ରାତିରେ କିଏ ଆଇ କରିଛି ପାଲା ଆଉ।
ତାଙ୍କୁ ପଚାରି ଶୁଣୁଥିବେ କ'ଣ ଟିକେ। ତାଙ୍କୁ କଲିଂ ମାରିଲେ ଟିକେ।
ତାମାନେ ସତର୍କ ରହିବାକୁ ପଡିବ ଏବେ ଏଠି
କି ଜିନିଷ ଇଏ?
ଅନନେସେସାରୀ ବହୁତ ସାରା ଲୋକଙ୍କୁ ମାନେ ଏଠିକି ଉପରକୁ ବି ଆସୁଛନ୍ତି।
ନାଇଁ ମ, ଆଉ ଗୋଟେ ବହୁତ ଲୋକ।
ଉପରୁ ନା, ଇଏ ହେଉଛି ଜଣାଶୁଣା ଲୋକଙ୍କର, ଯେଉଁମାନେ ଜାଣିଛନ୍ତି।
ହଁ।
ଅନ୍ୟ ସେ ଏଇ ଅନଲାଇନ୍ ବାଲା ଏମିତି କାମ କରେ, ଯେଉଁମାନେ ଆସନ୍ତି ତ ଅନଲାଇନ୍ ଜିନିଷ
ନାଇଁ,
ନା ନା, ଅନଲାଇନ କଥା ନାହିଁ।
ନା।
ମଝିରେ ମୁଁ ଯାଇକି ତଳେ ପାଟି କରୁଥିଲି ସେ ଯୋଉ ଛୁଇଁ ଫୁଇଁ ଧରିକି।
ସିକ୍ୟୁରିଟିର ଏଠି ଠିକ୍ ନାହିଁ, ମେଣ୍ଟେନାନ୍ସ କିଛି ଠିକ୍ ନାହିଁ। ବସି କେତେବେଳେ ବସୁଛି, କେତେବେଳେ ବସୁନି। ଆଉ ଏଇସବୁ ଜିନିଷ ପଇସା ନେଲା ନେଇଯାଉଛନ୍ତି।
ନାଇଁ, ସକାଳେ ଆଜି କାଲି କଥା କହୁଛନ୍ତି।
ସେ ସିକ୍ୟୁରିଟି
କାଲି ଥିଲା, ତାଲା ଥିଲା।
କିଏ ଉପରକୁ ଆସୁଛନ୍ତି ସିକ୍ୟୁରିଟିକୁ ଜଣା ନାହିଁ।
ଯିଏ ଫ୍ରିକ୍ୱେଣ୍ଟଲି ଏଠିକି ଆସୁଥିବ, ସିଏ କରିଥିବ ଏ କାମ।
ହଁ,
ବୁଝିପାରୁଛ କି? ଯିଏ ଆସୁଥିବ ରେଗୁଲାରଲି ଜାଣିଥିବ, ସିଏ ହିଁ କରିଥିବ ଏ କାମ।
ହଁ ମା, ଆଉ ବାହାନା।
ନାଇଁ, ଏଇଟା କାହାର ନ ବୋଲି କ'ଣ ମାନେ ଅଛି?
ନାଇଁ, ମୁଁ ମଝିରେ ଯାଇକି ତଳେ ପାଟି କରୁଥିଲି।
ଏଇଟା ଆଜି ଏଇଟା ହେଇଛି, ପୁଣି ତ ସବୁ ଜିନିଷ ସେଇଆ ନା। କାହାର କିଏ ଚାପି ପକେଇ ଯାଇଥିବ, ପୁଣି ତାର ବି ସେମିତି ହବ। ସେମିତି କ'ଣ କହିହେବ କି ଏଇଟା ଆଜି ହେଇଛି, ସେଠି କାଲି ତମର ହବନି, ତାଙ୍କର ହବନି? ଏଇଟା ବି କହିହେବନି ନା।
ଆମେ ସମସ୍ତେ।
ସିକ୍ୟୁରିଟି ଯେହେତୁ ନାହିଁ, ସିକ୍ୟୁରିଟି ଷ୍ଟ୍ରଙ୍ଗ ନାହିଁ, କହିହେବନି। ସେମିତି କହିହେବ କି?
ନାଇଁ, ସିକ୍ୟୁରିଟି ରହିବା କଥା, ସାଇନ୍ କରିକି ସିଏ ଯିଏ ଘରକୁ ଆସିବ।
ନାଇଁ, ତଳେ ଯାଇକି ମଝିରେ ପାଟି କରୁଥିଲି।
ଘର
ଏଠି ମାନେ ନାଇଁ, ଆଗରୁ ଏମିତି କ'ଣ ହଉଥିଲା କି?
କିଏ ଜାଣିବା ଶୁଣିବା ଲୋକ କରିଛି ବା ଏଇଟା।
ଆମେ ତ ଯାଆନ୍ତି।
ଏ ଜାଣିବା ଶୁଣିବା ଲୋକ କରିଛି, ଦେଖିଛି, ଜାଣିଛି, ସବୁ କରିଛି। ସେ ଜାଣିଛି ଆଙ୍କେ ପଳେଇଛନ୍ତି ବୁଲିବାକୁ, ସେ ରାତିରେ ଆଇକି କରିଛି ଏଇ ପ୍ଲାନ୍।
ଏଇଟା ମ୍ୟାଡ଼ାମ୍, କିଛି ସାଉଣ୍ଡ ଶୁଣୁଛନ୍ତି କି ଭଙ୍ଗା ଭଙ୍ଗିର?
ନା ତ।
ଏଇଟା ଭଙ୍ଗା ହେଇଛି, ଚାବି ଭଙ୍ଗା ହେଇଛି। ଆମେ ଏବେ ନଥିଲୁ ଘରେ ତ, ଏବେ ଆସିଲୁ,
ଓହୋ।
ବୁଲିବାକୁ ଯାଇଥିଲେ ଚାବି ଭଙ୍ଗା
4 ଦିନ ହେଲାଣି। ଏବେ ଆସିଲୁ, ଚାବିଟା ଭଙ୍ଗା ହେଇଛି, ମେନ୍ ଚାବିଟା।
ଆଉ ମୁଁ ଭାବୁଛି ତମେ ଆସିଲଣି ବୋଧେ।
ନାଇଁ, ଏଇଟା କୋଉ ଦିନ ଥିଲା ଦେଖିଥିଲେ? କାଲି ଥିଲା ଚାବିଟା, ଏଇ ଯେଉଁ ଚାବି ପଡ଼ିଥିଲା।
ନା ନା ନା, ମୁଁ ଭାବୁଛି ତମେ ଆସିସାରିଛ ବୋଧେ।
ଆମେ ଏବେ ଆସିଲୁ, ଏଇଟା ଚାବିଟା ଭଙ୍ଗା।
ତମେ କଣ୍ଟାକ୍ଟ କର ପାଖ ଘର ସହିତ।
କଣ୍ଟାକ୍ଟ କ'ଣ କରିବୁ? ସିକ୍ୟୁରିଟି ଥାଉ ଥାଉ, ସେ ଥାଉ ଥାଉ ଯାଇନାହାନ୍ତି ଭିତରକୁ, ଖୋଲି
ଭାଙ୍ଗିକି ଘର ପୁରା ଇଏ କରୁଛନ୍ତି, ଭିତରୁ ଯାଇନାହାନ୍ତି।
ଭାଙ୍ଗିଲା ପୁରା।
ପାରିନାହାନ୍ତି।
ଆମର ବି କାଲି ଚାବି ପଡ଼ିଥିଲା।
କଣ୍ଟାକ୍ଟ କ'ଣ, କାହା ସହିତ କଣ୍ଟାକ୍ଟ କରିବୁ? ଏ ଆପାର୍ଟମେଣ୍ଟ ଯେଉଁ ଲୋକ ରହୁଛନ୍ତି।
ଏଇଟା ଭାଙ୍ଗିକି ତାଲା ନେଇ ଯାଇଛନ୍ତି, ଏଇଟା ଭାଙ୍ଗି ଦେଇଛନ୍ତି, ଏଇଟା ସବୁ କାଟି ଛୁଣ୍ଡେଇକି।
ମା,
ଆମେ ତ ଏବେ ଆସି ଦେଖୁଛୁ, କଣ୍ଟାକ୍ଟ କାହା ସହିତ କରିବୁ?
ଭଗବାନ।
ସିକ୍ୟୁରିଟି ବସୁନି, ସିକ୍ୟୁରିଟି ଷ୍ଟ୍ରଙ୍ଗ ନାହିଁ, ଯେଉଁଥିପାଇଁ ଜିନିଷ ଇଆଡ଼େ ବସିଲା।
ନା, ଗୋଟେ ମିଟିଂ ଡାକି ସମସ୍ତେ ଇଏ କର ଗୋଟେ।
ନାଇଁ, ନ କଲେ ଏଇଟା ଏ ଥ୍ରେଟ୍ଟା ସମସ୍ତଙ୍କ ପାଇଁ, କେବଳ ଏଇ ପାଇଁ ନୁହଁ।
ହଁ, ଆଉ କଣ, ଏଟା ତମର ହେଇଛି, ଆମର ହବ, ସମସ୍ତଙ୍କର।
ହଁ, ନ ବୋଲି କ'ଣ ମାନେ ଅଛି? ଦେଖୁନାହାନ୍ତି, ଏଟାକୁ ଭାଙ୍ଗିଛି, ଏଇଟା ହେଇ ଖଣ୍ଡିଆ ହେଇଛି, ଏଇଟାକୁ ସେଣ୍ଟ୍ରାଲ ଲକ୍ ଖୋଲିବା ପାଇଁ ସେଠି କଟା ହେଇଛି।
ସେଣ୍ଟ୍ରାଲ ଖୋଲି ପାରୁନି।
ନା,
ଓହୋ, ଏଟା ମାନେ ଖୋଲା ରହିଛି।
କାଲି ଚାବି ଥିଲା ତ, ପଡ଼ିଥିଲା ସକାଳୁ।
କାଲି ସକାଳେ ନା ନା, କାଲି ସଞ୍ଜବେଳୁ ମୁଁ ଦେଖିଛି ବୋଧେ କି ଆଜି ହେଇଛି, ମୁଁ ଜାଣିନି କି ଆଜି ଦେଖିଲି କି ମୋର ମନେ ପଡୁନି ଠିକ।
ଆମେ ଆପଣ ଆଜି କାଲି ରାତିରେ କରିଛି ନା, ଆଉ ଦିନ ବେଳେ କରିପାରିବେ?
ପୁଅ ତ ଦେଖିନି କାଲି
କିଏ କବାଟ ଖୋଲିଦେବେ ନା?
ଇଏ ରାତିର କାମ, ରାତିରେ ହେଇଛି ଆଉ ଦିନରେ କଲେ ଜଣା।
ହେଇଥିବ ତାହେଲେ କାଲି ରାତିରେ ହେଇଥିବ,
ହଁ, ଆଉ ଦିନରେ କଲେ ଲୋକ ଦେଖିଦେବେ କି?
ଦିନରେ ହେଇନି।
ଇଏ ଦିନରେ କରିବନି। ଆଉ
ବହୁତ ଦିନ ପରେ ଦେଖାହେଲୁ। ହ୍ୟାଲୋ।
ନାଇଁ, ଘରେ ଅଛନ୍ତି, ସେ ଆଉ କାହିଁ କରିବ? ସେ ଏଇଠି ନାହାନ୍ତି, କରିଛନ୍ତି ଆଉ। ଏ ଜାଣିବା ଲୋକ, ଆଉ ଜାଣିବା ଲୋକ ଯିଏ ମାନେ ଜାଣିଛନ୍ତି କି ଯାଇଛନ୍ତି 4 ଦିନ ପାଇଁ, ଏ ଟାଇମ୍ରେ କରିଛନ୍ତି। ଆଉ ସିଏ ଯଦି କାଲି ସକାଳେ ଥିଲା, ତାହେଲେ ଆଜି ରାତିରେ ଆଉ ଥରେ ଟ୍ରାଏ କରିଥାନ୍ତା ସେ।
ହେଇଥିବ, ଆଜି ଆସି କରିଥାନ୍ତା କି କିଏ ଖୋ ଖାଡ଼ ହେଇଛି, ସେ ଡରରେ ପଳେଇ ଯାଇଛନ୍ତି, ଉଠିଲେ ଉଠିଥିବେ କି କଣ ହେଇଥିବ।
ଆଜି ଆଉ ଥରେ କରିଥାନ୍ତା ତାକୁ ଖୋଲିବା ପାଇଁ। ହଁ,
ତାପରେ ଏଇ ବାରଣ୍ଡାରେ ତ କୋଉଠି ଉପର ଆଦି ଖଡ଼ଖଡ଼ିଆରେ ତଳକୁ ଧୁମଧାମ ଶୁଭୁଛି।
ଖଡ଼ଖଡ଼ରେ ଧୁମଧାମ ଶୁଭୁଛି। ସେ
ବଞ୍ଚେଇ ଦେଇଛନ୍ତି ଠାକୁର।
ବଞ୍ଚି ଦେଇଛନ୍ତି ଠାକୁର କିନ୍ତୁ। ଆଉ ଏଇଟା ଖେଳା ମେଳା କରିକି ଏମିତି କରୁଛନ୍ତି ସବୁ, ୟୁଟ୍ୟୁବରେ ଆସୁଛି।
ସେ ତ ରଖିନଥାନ୍ତେ କିଛି, ନେଇଯାଇଥାନ୍ତେ ସବୁ, ଆଉ କ'ଣ ରଖିଥାନ୍ତେ ନା?
ହଁ, ସେ
ନା, ଏରା
ଯାହା ବି ଲୋକ ସଜାଗ ହବା ନା, ଆମେ ଜାଣିଲେ
ହଁ, ଆମେ ଜାଣିଲେ ଏ ଜିନିଷଟା।
ହଉ,
ସେ ହ୍ୟାଣ୍ଡେଲଟା କେବେ ଖରାପ ହୁଏ?
ନା, ଏଇଟା ଭାଙ୍ଗି ଦେଇଛି, କେତେ ଜୋର ଭାଙ୍ଗିଲା, କେତେ ଟାଣୁଆ ଏଇଟା ଯେ କେତେ
ଆଜି ଦେଖୁନ, ଶୁଣ, ଦେଖ।
ସେ ଶାବଳରେ ଭାଙ୍ଗିଥିବ, ଗୋଟେ ପାଦ ଭାଙ୍ଗିଥିବ, ଆଉ କ'ଣ
ଭାଙ୍ଗିଲାଣି।
ବାହାର ଦରକାର ନାହିଁ, ସେখানে ବୁଲେଇକି ମୁଠି କରିଦେଲେ।
ବୁଲେଇ ମୋଡ଼ି ଦେଲେ ବି ଭାଙ୍ଗିଯିବ।
ଖାଲି ପାଣି ଥଣ୍ଡା ହେଇପାରିବ। ଥଣ୍ଡା ପାଣି।
ଏ ବୋଟଲରେ ପାଣି କ'ଣ ଅଛି? ଏଥିରେ ଟିକେ ପାଣି ପୁରେଇଦେଲ। ରୋଷେଇ କ'ଣ ହବ? ଡାଲ ପରିବା କ'ଣ ଅଛି ଦେଖ। ହଁ, ଏଥର ଅଧା ପାଣି ପୁରେଇଦେ।
ଜିନ୍ ପ୍ୟାଣ୍ଟ ପିନ୍ଧିଲେ।
ହଁ ହଁ, ସେଟା ବହୁତ ଥଣ୍ଡା ଅଛି ତ।
ଏବେ ପିଇବା ନା ପାଣି?
ଟିକେ ମୁଭମେଣ୍ଟ କରୁଛନ୍ତି।
ଏ ଝିଅ ପଲେଇ ପା ମୋ ସାମ୍ନା ଘର।
ହଁ।
ଝିଅ, ଜଲ୍ଦି ବସିକି ଖାଅ, ଫିନିଶ କର। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ସେଫ୍ରେ ଥିବେ, ଆଉ ଆମେମାନେ ବି ଭଲ ଅଛୁ। ଆଉ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ଆପଣମାନେ, ସେ କାଲି ଆମେ ପହଞ୍ଚିଲା ପରର ଭିଡ଼ିଓ ଥିଲା। ଏଠି ପହଞ୍ଚିବା ପରେ ମୁଁ ଯେଉଁ କାଳି ଖାଇବା ପାଇଁ ଦେଉଥିଲି, ତାପରେ ମୋତେ ଯାଇକି ଡାକିଲେ, ଘର ଚାବି ଭଙ୍ଗା ହେଇଛି, ଦେଖିବ ଆସ। ସେଠୁ ମୁଁ ଭାବିଲି, ମୁଁ ତ ସେଠି ସେତେବେଳେ ଭାବିଲି କି ଯେତେବେଳେ ଡାକିଲେ ମୋତେ, କହିଲେ ମୋତେ, ମୁଁ ଭାବିଲି କି ଭାଙ୍ଗିକି ମାନେ ଭିତରେ ଭିତରେ ପଶିକି ସବୁ କ'ଣ କରିଦେଇଛି, ନେଇ ଯାଇଛି ବୋଧେ। କିନ୍ତୁ ଏ ଉପରକୁ ଆଇଲା ପରେ ମୁଁ ଜାଣିଲି କି ନାଇଁ, ଖାଲି ଚାବି ଟ୍ରାଏ କରିଛନ୍ତି, ଚାବିଟା ଭାଙ୍ଗି ଦେଇଛନ୍ତି, ସେଣ୍ଟ୍ରାଲ ଲକ୍ଟା ଖୋଲି ପାରିନାହାନ୍ତି, ଯେଉଁଥିପାଇଁ କି ଭିତରେ ପଶି ପାରୁନାହାନ୍ତି। ମେ ବି ଆଉ ଗୋଟେ ଦିନ ଟ୍ରାଏ କରିଥାନ୍ତେ କି କ'ଣ କରିଥାନ୍ତେ, ଯାହା ବି ସେ ଯାହା ବି ହଉ, ଭଗବାନ ବଞ୍ଚେଇ ଦେଇଛନ୍ତି, ମାନେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛନ୍ତି ଠାକୁର। ମାନେ କ'ଣ କହିବି, ମାନେ ଠାକୁରଙ୍କୁ ତ ମୁଁ ଏତେ ପୂଜା କରେନି, ଠାକୁରଙ୍କର ଏତେ ବଡ଼ ଭକ୍ତ ବି ମୁଁ ନୁହଁ। ଯେତେବେଳେ ମୋତେ ଟାଇମ୍ ହୁଏ, ମୋତେ ସୁବିଧା ହୁଏ, ମୋ ସୁବିଧାରେ ମୋ କାମ ଫାମ ସରିଲା ପରେ ମୁଁ ଠାକୁରଙ୍କୁ ପୂଜା କରେ।
ଇଏ କରିଦଉନି ସେ ଜିନିଷ ପତ୍ର।
ଫିର୍ ବି ମୁଁ କହିବି କି ଠାକୁରଙ୍କର ମୋ ଉପରେ ବହୁତ ବହୁତ ଦୟା ଅଛି, ନହେଲେ ଏମିତି ଏ ଜିନିଷରୁ କେବେ ରକ୍ଷା ମିଳିନଥାନ୍ତା, କେବେ ବି ମିଳିନଥାନ୍ତା। କାରଣ ଆଜିକାଲି ଯେମିତି ଚୋରି ହେଉଛି ଫ୍ଲାଟ୍ରୁ, କେବେ ବି ରକ୍ଷା ମିଳିନଥାନ୍ତା ଏଥିରୁ।
କଲେଜ କାଗଜପତ୍ର କାଗଜପତ୍ର।
ତାପରେ ଆଉ ଗୋଟେ କଥା ବି କହିବି, ସର୍ଟରେ କହିବି।
ସେ ନେଇଆଇଛି କୋଉଦିନ ଆଉ ଏଇଠି ହବ ତୁ ଆସିଲେ।
ଏଇ ଜିନିଷ ଯିଏ କରିଛି ନା, ସେ ରେଗୁଲାରଲି ଭିଡ଼ିଓ ଦେଖୁଛି। ସିଏ ଆମକୁ ମୋତେ ମାନେ ରେଗୁଲାରଲି ମୋର ଭିଡ଼ିଓ ଦେଖୁଛି। ନ ଦେଖିଥିଲେ ସେ କେବେ ଜାଣିପାରୁନି ଆମେ କୁଆଡ଼େ ଗଲୁ, ପର୍ଟିକୁଲାର ଆମ ଘର କୁଆଡ଼େ ଗଲା କ'ଣ। ଆଉ ଆମ ପାଖର ଲୋକ, ଏଇଠିକାର ଲୋକ, ଡାଉଟ୍ ତ ଅଛି, ଫିର୍ ବି ଭିଡ଼ିଓରେ ମୁଁ କହିପାରିବିନି। ତ ସେଇଥିପାଇଁ ନା ମୁଁ ଆଭଏଡ଼ କରେ ଭିଡ଼ିଓରେ କେଉଁ ଡେଟ୍ର ଭିଡ଼ିଓ କ'ଣ। ବହୁତ ଜଣ ଭିଡ଼ିଓରେ ପଚାରନ୍ତି, ଯଦି କେଉଁ ଡେଟ୍ରେ ଯାଉଛ ଆମେ ଜାଣିପାରୁନୁ, କେଉଁ ଦିନର ଭିଡ଼ିଓ ଜାଣିପାରୁନୁ। ମୁଁ ପର୍ଟିକୁଲାର କେବେଠୁ କହିବା ଛାଡ଼ି ଦେଇଛି, କାହିଁକିନା ଏଇସବୁ ବିପଦ। ଯେଉଁମାନେ ବ୍ଲଗିଂ କରୁଛନ୍ତି ନା, ଡେଲି ବ୍ଲଗିଂ କରୁଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ବିପଦ, ଲାଇଫ୍ ରିସ୍କ। ଚାହା ମିଳିଯିବ ବୋଲି ଓଜାଡ଼ୁଥିଲି, ସେଥିଲାଗି ବନ୍ଦ କରିଥିଲି ଭିଡ଼ିଓ। ହଁ, କହୁଥିଲି ନା, ମାନେ ଆକ୍ଚୁଆଲି ଡେଲି ବ୍ଲଗରମାନଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ବିପଦ। ମାନେ ଯେଉଁମାନେ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରୁଛନ୍ତି, ଡେଲି ଡେଲି ସେୟାର କରୁଛନ୍ତି, କୁଆଡ଼େ ଯାଉଛନ୍ତି କ'ଣ, କେତେ ଦିନ ରହିବେ, ଏସବୁ ସେୟାର କରୁଛନ୍ତି, ଆକ୍ଚୁଆଲି ସେମାନଙ୍କ ପାଇଁ ବହୁତ ବଡ଼ ବିପଦ। ଆଉ ତାଙ୍କ ବେଶୀ ବିପଦ ହେଉଛି ତାଙ୍କ ପାଖ ଆଖ ଲୋକ ଯେଉଁମାନେ ନେଉଛନ୍ତି ସେଇମାନେ। ଆଉ ମାନେ କ'ଣ କହିଲେ, ଏଇଟା ମୁଁ ଯାହା ଫିଲ୍ କରୁଛି, ଏଇଟା ତ 100% ସିଓର ମୁଁ କି ଯିଏ ବି କରିଛି ସେ ପାଖ ଆଖର ଲୋକ, ଆଉ ଯିଏକି ଡେଲି ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କେତେ ଦିନ ପାଇଁ ଯାଉଛୁ। ଆଉ ଏସବୁ ଜାଣିଲା ପରେ ମାନେ ଆମକୁ ମାନେ ନୋନ୍ ଲୋକ, ଏସବୁ ପାଖ ଆଖର ଲୋକ। ଆଉ ତାପରେ ନା ସେଥିପାଇଁ ଯୁଆଡ଼େ ଯାଉଛ, ଯାହା କରୁଛ, କୌଣସି ଜିନିଷ ସେୟାର କରିବ, ବଟ୍ ସେଠୁ ଆସିଲା ପରେ ସେୟାର କରିବ, ନହେଲେ କେତେ ଦିନ ପାଇଁ ଯାଉଛ ବି ସେଇଟା ବି କରିବନି। ଡେଟ୍ ତ ବିଲକୁଲ ବି କହିବା ନା। ବହୁତ ଜଣ କମେଣ୍ଟ କରୁଛନ୍ତି କି ଏଇଟା କେଉଁ ଦିନର ଭିଡ଼ିଓ, କେଉଁ ବାରର ଭିଡ଼ିଓ, କେଉଁ ଡେଟ୍ର ଭିଡ଼ିଓ, ଏଇଟା କୁହ ବୋଲି। ମୁଁ କହେନି, ଆଭଏଡ଼ କରେ। ବହୁତ ଦିନ ହେଲା ଆଭଏଡ଼ ମୁଁ କଲିଣି, ଆଉ ଏବେ ତ ବିଲକୁଲ ବି କହିବିନି ମୁଁ।
ଆମେ ଗୁଡ ମର୍ଣ୍ଣିଂ କହିଲୁ।
ହଁ, ମାନେ କହିନୁ, କହିବ ଏସବୁ ଜିନିଷ ନା। ଆଉ ବି ଯେଉଁମାନେ ଆମର ବ୍ଲଗର ମାନେ ଅଛନ୍ତି, ଓଡ଼ିଆ ବ୍ଲଗର ମାନେ ଯେଉଁମାନେ ବି କରୁଛନ୍ତି ଡେଲି ବ୍ଲଗ୍, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଡେଟ୍ ଫେଟ୍ କିଛି ବି ମେନସନ୍ କରନ୍ତୁନି ଭିଡ଼ିଓରେ। କେଉଁ ଜାଗାକୁ ଯାଉଛନ୍ତି, କେତେ ଦିନ ରହୁଛନ୍ତି, ଏଗୁଡ଼ା ବିଲକୁଲ ବି ମେନସନ୍ କରନ୍ତୁନି, କାରଣ ଏଇ ଜିନିଷଟା ବିପଦ।
ନା, ଏବେ ଖାନା ଖାଇବୁ।
ଆଉ ଗୋଟେ ଚପଲ ଫୁଟିଗଲା।
ଆଉ ପୁଅ ଖାଇବ। ସରିଗଲା ମୋ ଚା ପିଆ। ମାନେ ମାଇଣ୍ଡରୁ ଯାଉନି ସେ କଥା। ମାନେ ଏତେ ବଡ଼ ସାହସ ଆପାର୍ଟମେଣ୍ଟ ଭିତରେ। ଏଇ ଗୋଟେ ଗୋଟେ ସବୁ ଲେସନ୍ ଲାଇଫ୍ର, ସତ କଥା। କେବେ ବି କେବେ ଯୁଆଡ଼େ ଯିବ, ଯାହା କରିବ। ହଁ, ମୁଁ ଚା ପିଇକି ଗରମ କରୁନି, କଭରଟା କଲା ନା ଢାଙ୍କି ଦେଇ ତାପରେ ଯିବି। କାଲି ମୁଁ କାଳିକି ଖାଇବା ପାଇଁ ଦେଲି, ତା ଛୁଆକୁ ଦେଖିନି ମୁଁ ତ। ସାଙ୍ଗେ ସାଙ୍ଗେ ମୁଁ ତ ସେଠି ବିସ୍କିଟ୍ ତାକୁ ବାହାର କରି ଦେଉଥିଲି, ସେ କେମିତି ହେଲା ଦେଖିଲେ ନା କାଳିର। ମୁଁ ସେ କେବେ ଏମିତି ମାନେ ତାର ଫିଲିଙ୍ଗସଟାକୁ ଏକ୍ସପ୍ରେସ୍ କରେନି, କେବେ ବି କରେନି। ବହୁତ ଦିନ ଗ୍ୟାପ୍ରେ ଦେଖିଲା ତ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ସେ ଏମିତି ରିଆକ୍ଟ କଲା ମୋ ସହିତ। ବହୁତ ଜିନିଷ ଅଛି ସେ ଦେବା। ହଉ ଛାଡ଼, ଟେନସନ୍ ନେଇକି ଲାଭ ନାହିଁ। କିନ୍ତୁ ଗୋଟେ ରିକ୍ୱେଷ୍ଟ କରିବି ସବୁ ବ୍ଲଗରମାନଙ୍କୁ ବି, ଯେଉଁମାନେ ବି ଓଡ଼ିଆ ବ୍ଲଗିଂ କରୁଛନ୍ତି, ଓଡ଼ିଆ କ'ଣ ସମସ୍ତଙ୍କ ପାଇଁ ତ ଏଇଟା ଥ୍ରେଟନିଂ ଗୋଟେ। ସମସ୍ତେ ଯେଉଁମାନେ ବି ଯାହାର ଏମିତି ବି ବହୁତ କେସ୍ ହେଇଥିବ। ଆଉ କିଛିଟା ବ୍ଲଗର ଯେଉଁମାନଙ୍କର ମୁଁ ଦେଖେ ଓଡ଼ିଆରେ, ସେମାନଙ୍କୁ ତ ନିହାତି କହିବି, ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାର ନାଁ ମେନସନ୍ କରିବେନି, ଡେଟ୍ ମେନସନ୍ ବିଲକୁଲ ବି କରିବେନି। ଯିଏ ଅନୁମାନ କରିକି ଜାଣିବ ଜାଣିବ, ନ ଜାଣିବ ନ ଜାଣିଲେ ବି କିଛି ଅସୁବିଧା ନାହିଁ। ଡେଲି ଭିଡ଼ିଓ ଦେଖିବାର ଅଛି, ଡେଲି ଭିଡ଼ିଓ ଦିଆହେଉଛି, ଡେଲି ଭିଡ଼ିଓ ଦେଖୁଛନ୍ତି, କେଉଁଠି ପ୍ରୋବ୍ଲେମ୍ ଅଛି ମେନସନ୍ କରିଦେବ, ଭିଡ଼ିଓ ଦେଇ ହେବନି। ମାନେ ଏଇଟା ମେଣ୍ଟେନ୍ କରିବା କଥା, ନହେଲେ ଲାଇଫ୍ ରିସ୍କ, କେତେବେଳେ କ'ଣ ହେବ କହିହେବନି। ଯେଉଁମାନେ ଆଉ ବେଶୀ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ସମସ୍ତେ କରିବେ ବୋଲି ମୁଁ କହୁନି। ପାଖ ଆଖର ଲୋକ ଯେଉଁମାନେ ଭିଡ଼ିଓ ଏଇଥିପାଇଁ ଦେଖନ୍ତି କି କିଛି ଗୋଟେ କ୍ଷତି କରିବେ, ଏଇଥିପାଇଁ ଦେଖନ୍ତି କି ଏମାନେ କେଉଁଠି କେଉଁ ଦିନ କେଉଁଠି ଗଲେ ଜାଣିବା ପାଇଁ, ତ ସେମାନଙ୍କ ପାଇଁ ଏଇ ଜିନିଷ। ଆଉ ନିଜେ ସେଫ୍ ରହିବା ଦରକାର ଆଗେ। ବିଲକୁଲ ବି ସେୟାର କରିବନି କେବେ ବି। ମାନେ ଯାଇକି ଆସି ସାରିବ, ସେୟାର କରିବ କି ଏଇ ଡେଟ୍ରେ ଆମେ ଯାଇଥିଲୁ କି କ'ଣ। ଆଉ ବିଲକୁଲ ବି ଡେଟ୍ ଆଉ ମୁଁ ତ କରେନି, ଆଭଏଡ଼ କରୁଥିଲି, ଏବେ ତ ବିଲକୁଲ ବି କହିବିନି। ଆସିବା ପରେ କହିବି କି କେଉଁ ଡେଟ୍ରେ କ'ଣ ଯାଉଛୁ। ଭଗବାନ। ହଉ, ପୁଅ ଖାଇଦିଏ, ଝିଅ ତ ଖାଇସାରିଛି। ମାନେ ମୋ ମୁଣ୍ଡରୁ କାଲିଠୁ ଗୋଟେ ସେକେଣ୍ଡ ପାଇଁ ବି ଯାଉନି ସେ ଜିନିଷ।
ଆଉ ମୁଁ ଭାବୁଛି ଭଗବାନଙ୍କର କ'ଣ ଦୟା ଅଛି, କ'ଣ ଦୟା ଅଛି କି ସେ ମାନେ ସେଭ୍ କରିଦେଲେ ଆମକୁ। ପୁଅ ଖୋଇଦେ। କାଲି ଦେଖିକି, କାଲି ରାତିରେ ଜ୍ୱର ହେଇଯାଇଛି। ଜ୍ୱର ମାନେ ଟେନସନ୍ ଅବଭିୟସଲି, ହଠାତ୍ ନା ଦେଖିଲେ ଗୋଟେ ଟେନସନ୍ ହେଇଯିବ ନା ମଣିଷ। ହେଇନି ସିନା, ଭଗବାନ ବଞ୍ଚେଇଦେଲେ, ଯଦି ହେଇଯାଇଥାନ୍ତା। ଅବଶ୍ୟ ଆଜିକାଲି ଲୋକମାନେ ଏତେ ମୂର୍ଖ ନୁହନ୍ତି ଯେ ଘରେ ସବୁ ଜିନିଷ ରଖିବେ। ଫିର୍ ବି ଗୋଟେ ରିସ୍କ ନା, ଲାଇଫ୍ ରିସ୍କ ଜିନିଷ। ହଉ ଟାଟା, ମୁଁ ପୁଅକୁ ଖୋଇଦିଏ, ତାପରେ ଯିବି ଡଗିକି। ଛୁଆ କୁକୁରକୁ ମୁଁ ଦେଖିନି, ତାକୁ ଖାଇବା ପାଇଁ ଦେବି। କାଳିକି ବି ରାତିରେ ରୁଟି ଦେବା ପାଇଁ ବର୍ଷାକୁ କହିଲି ରୁଟି ବନା, ମୋ ଭୟରେ ଯାଇପାରିଲିନି। ମୋ ହାତ ଗୋଡ଼ କାଲି ଥରୁଥିଲା ଦେଖିକି।
ଉପରେ ଥିଲା ଆଉ କାହିଁକି ବର୍ଷା
ଏଇଟା ଶୁଣ, ଯୋଉଟା ଓଦା ଅଛି ନା ତାକୁ ଉପରେ ରଖିଦିଅ।
ଏଇ ତୁଳସୀ ଗଛ ଉପରେ ଥିଲା ନା କଣ?
ହଁ, ନାଇଁ ଦେଖ,
ନାଇଁ ନାଇଁ,
ନାଇଁ କଣ
ସେଇ ଫୁଲ ଗଛଟାକୁ ଉପରେ ରଖିଦେଲ ଗୋଟେ। ଏଇ ଡେଙ୍ଗାଟାକୁ ତଳେ ଥୋଇଦିଅ ବର୍ଷା, ଏଇଟା ତଳେ ଥୋଇଦିଅ।
ଏ ଦିଟା ତୁଳସୀ ଗଛ ଉପରେ ଥିଲା। ତୁଳସୀ ଉପରେ ଥିଲା, ଜଣା ପଡାଯାଉଥିଲା। ଜଟ ଫଟ ସୁନ୍ଦର ହେଇଛି।
କିଏ
ଝିଅ
ଗୋଟେ ସେଇ ଗୋଟେ ଗଛ ପୁରା ଓଦା ରହୁଥିଲା, ସେଇଟାକୁ ଉପରକୁ, ଯୋଉଟା ଓଦା ରହୁଥିଲା ସେଇଟା ଉପରକୁ ରଖ, ସେଇଟା ଖରା ପଟି ଶୁଖୁଥିଲା ମୂଳଟା।
ଏଇଟା ଓଦା ଥିଲା।
ଏଇଟାକୁ ଯୋଉଟା ଶୁଖି ଯାଉଛି, ଏଇ ଗଛଟା ତଳକୁ ରଖିଦିଅ, ଏଇଟା ତଳକୁ ରଖ,
ଏଇଟା ଓଦା ଥିଲା।
ନାଇଁ, ସେଇଟା ତଳକୁ ରଖିଲେ ହବ, ଚଉଁରାଟା ନା ଇଏଟା
ସେଇଟା ତଳକୁ ରଖ, ତଳକୁ ରଖ। ଭୃଷଙ୍ଗ ପତ୍ର ଗଛଟା ଏ ସବୁ ଗୁଡାକ ଉପରେ ରହିଗଲା, ଆଉ ଗୋଟେ ତଳକୁ ରଖିଦିଅ, ମୁଁ ଏତେ ଉପରେ ରଖନା, ଯୋଉଟା ଓଦା ଅଛି ଉପରେ ରଖ।
ହଁ, ଏଇଟା ଏଇଥିରୁ ଆଇବ ତଳକୁ, ଟଗର ଗଛ ଗୋଟେ ଏବେ ଆଣିଦେବି।
ହଁ, ଆଣିଦିଅ ନା, ଆଣିଦିଅ। ଏଇଟା ସବୁ ତଳକୁ ରଖା ହେଇଥିଲା, କାହା ଉପରେ ପଡ଼ି ପାରିଯିବ।
ମଲ୍ଲି ଗଛଟା ତଳେ ଥାଉ ଏଇଟା ଏତିକି
ସେଇଟା ତଳେ ଥାଉ। ହଁ, ଏବେ ସକାଳ ବେଳା ପୋଡ଼ିଯାଇଛି, ଭାଇ ବସେଇଥିଲେ।
ଅନ୍ଧାର ପୁରା
ଦେଖ କେତେ କ'ଣ ଛାଡୁଛି, ଦେଖ ଛାଡ଼ିବ।
ଧୀରେ ଧୀରେ ଛାଡେ ଆଉ।
ଆଉ ଫୋନ କଲନି ବର୍ଷା ବା ଦିଦି ପାଖକୁ ଫୋନ କଲନି, ଦିଦି ଆଇଲେନି।
ହଁ,
ଆଉ ଦିଦି
ତମକୁ ବା କାଲି କହିଥିଲି ଫୋନ୍ କରିବା ପାଇଁ, କୁଆଡ଼େ ଯାଇନଥିଲ କି? କାଲି ତ ମୁଁ ଦେଖିକି ସବୁ ଛାନି, ଆଉ ସଞ୍ଜୁ ପାଖକୁ ଆଉ ଫୋନ୍ କରିବା ମୋର ଆଉ ମୁଁ କହିଲି ବର୍ଷା ଆସିଲା, ବର୍ଷା ତାକୁ ଫୋନ୍ କରିଦବ।
କାଲି ନୁହେଁ, କାଲି ନୁହେଁ,
ମୋ ମୋବାଇଲ ଖରାପ ହେଇଛି, ବର୍ଷା କହୁଛି ଫୋନ କରିଥିଲି।
ପରେ ଦିନଠୁ ମତେ ଫୋନ କରିକି ପଚାରୁଛି ଖାଲି, ତମେ ଫୋନ କଲନି ଆଉ ଦିଦି ଆଇଲେନି, ଆଉ ଦିଦି
କହିଲେ ତତେ ତମକୁ ମତେ କହିଲି, ତମକୁ ପଚାରିବି।
ଆମେ କଳାହାଣ୍ଡି
ଆଇଲେ ତ ପୁରା ଆମେ
ଏତେ ଛାଡ଼ିଲା।
ମୁଁ ବଢ଼ିଆ କଳା ଯାଇଥିଲି କାଲି ମୁଣ୍ଡରେ ଛାଡ଼ିନି ଆଜି ଦେଖୁନ।
ହୁଁ, ଦେଇକି ଆସେ ଖାଇବା ଡଗିକୁ। ଏଇ କୁଆଡ଼େ ଗଲେ ସବୁ? ସେ ଘରେ ଅଛନ୍ତି କି?
ଷ୍ଟାମ୍ପଟା ଆଣିବା ପାଇଁ କହିଲି।
ସେ ଘରେ କିଏ ଆଇଲା ବା? ରିଟର୍ନ ଥିଲା। ଏମାନେ ଅଛନ୍ତି ସେ ଘରେ, ମୁଁ ଯାଉଛି, ଆସେ ତଳୁ ହେଲା, ଦେଇକି ଆସେ। ଏଇନିକା ଦି ଜଣ ଯାକ ବାହାରିବେ ଯିବା ପାଇଁ ତଳକୁ। କାଲିଠୁ ମୁଁ ଦେଖିନି ତା ଛୁଆକୁ। କୁଆଡ଼େ ପଳେଇଛନ୍ତି? ଡାକିକି ଆଣେ, କୁଆଡ଼େ ଗଲା? ଆ କ'ଣ ତୁ ଜାଣି ପାରିଲୁନୁ କି? ଚିହ୍ନି ପାରିଲୁନୁ? ତୁ ଚିହ୍ନି ପାରିଲୁନୁ? ଦେଖିକି ଆଇଲା, ମୁଁ ନ ଡାକିଲି ଯେମିତି ଚୁପ୍ ହେଇଗଲା, ରହିଗଲା। ଆ ଆ ଗୁଲୁର, ଆ ଆ କାଳିଆ ଆସ। ମୁଁ ପା ଦେଖୁଥିଲି ତୁ କ'ଣ କରୁଛୁ। ତୁ ଆସିଲୁ, ମୁଁ ଦେଖିଲି ଯେ ମୁଁ ଡାକିଲିନି ଟିକେ ଆଉ ଦେଖିବା ପାଇଁ ତୁ କ'ଣ କରୁଛୁ ଆଉ ହେଲା। ଚାଲ ଆ, ଚାଲିଲେ ମିଳ, ଚାଲ ଓଲୋ, ଆସ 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 ଆସ।
ଖାଉଛି। କେତେ ମିସ୍ କରିଥିଲୁ, କେତେ ମିସ୍ କରିଛୁ।
ମିସ୍ କରିଥିଲୁ ତାକୁ। ନା ନା, ଏଥିରେ ନା, ଏଥିରେ ନା, ସେଇଥିରେ ଖା, ମୁଁ ଦେଇଛି ବା ଏଥିରେ, ଏଥିରେ ଖା, ଏଥିରେ ଖା।
ଖା, ସେଥିରେ ଖା,
ଗୋଡ଼େଇବ।
ଏଥିରେ ଖା, 2 ଜଣ ସେଥିରେ ଖା।
ତମର କଣ ହେଲା? କଣ ଚୋରି ଯାଇଛି?
ଭାଙ୍ଗି ଦେଇଛନ୍ତି ଚାବି।
ଲକଣା?
ହଁ, ନା ନା, ମାନେ ଭିତରକୁ ପଶିନାହାନ୍ତି, ଖାଲି ଗେଟ୍ର ଚାବି ଯେଉଁ ପଡ଼େନି କି ଭାଙ୍ଗିଛନ୍ତି। ଆଉ ଗୋଟେ ସେଣ୍ଟ୍ରାଲ ଲକ୍ ଯେଉଁଟା ବଡ଼ ଚାବିଟା, ତାକୁ ଭାଙ୍ଗି ପାରିନାହାନ୍ତି।
ଓହୋ, ପଶି ପାରୁନାହାନ୍ତି।
ନାଇଁ, ପଶିନାହାନ୍ତି, ପୁରା ଚାବି ଭାଙ୍ଗି ଚାବି ନେଇଯାଇଛନ୍ତି।
ଲୋକ ଥାଇକି ବି ଉପରକୁ ପଳଉଛନ୍ତି।
ସିକୁରିଟି ଥାଇକି
ହଁ, ସିକ୍ୟୁରିଟି ଥାଇକି ପଳେଇଛନ୍ତି।
ସିକୁରିଟି ଜାଣିବା କଥା, ଦସ୍ତଖତ ମାରିକି ଯିବା କଥା ନା ନାଇଁ?
ସିଏ
ମୁଁ ଯେତେବେଳେ ଏଇଠି ମାରିଲି ଅଠରେ,
ଏଠି ଏବେ ଚୋର ନଥିଲେ ଯେ ଏଠି ଭାରି ଚୋର ହଉଛନ୍ତି।
ଏପଟେ ତ ଚୋରି ତ ହେଉଛି, କିନ୍ତୁ ଆପାର୍ଟମେଣ୍ଟରୁ ଚୋରିଟା ଏପଟରୁ ନଥିଲା, ପୁଣି ଏବେ ଷ୍ଟାର୍ଟ
ସେତେବେଳେ
ଏଠି ନଥିଲା, ସେପଟେ ସବୁ ହଉଥିଲା, ପଟିଆ ପଟେ ହଉଥିଲା।
ହେଲାଣି ଏପଟରେ। ଇଏ ଯିଏ କରୁଛି ଜାଣିବା ଶୁଣିବା ଲୋକ କିଏ କରିଛନ୍ତି। ଦେଖ, କୋବି ଟିକେ ବଡ଼ ବଡ଼ କରି ଏଇଟା ରଖିବ ଟିକେ ହେଲା ନାଡ଼।
ହଁ,
ଆଳୁ କେତେ ଟଙ୍କା ହିସାବ କରିକି କାଟି ଦେଇଛ ତ?
ଜଣକୁ ଚାରିଟା ଲେଖା।
ହିସାବ କରିକି କରିଦେଇଛ ତ? ଆଉ ସେ ଅନୁସାରେ କୋବି ପକେଇଦେବ, ଆଉ କ'ଣ କରିବ? ବାଇଗଣ ଭାଜିବ, ଶାଗ ହେବ। ଶାଗରେ କ'ଣ କଖାରୁ ଅଛି? ଅଛି, ପକେଇବ ନା କେତେ ଶାଗ ଅଛି? କେତେ ଶାଗ ହେଲା?
ଭଲ ହେଇଛି ସେଠି।
କେତେ ବିଡ଼ା ଆଣିଥିଲ? 4 ବିଡ଼ା।
4 5।
ଆଜି ଉପମାଟା ଭଲ ଦେଖାଯାଉଛି ତ?
ହଁ,
ଆଜି ଉପମାଟା ଭଲ ଦେଖାଯାଉଛି। ଆରେ ଖାଇବା ସରିଲା ନା ଯିବି ଏବେ? ହଁ,
କଣ ହେଇଥିବ ଚାକିରିରେ? ନା ନା।
ଲୋକ ପ୍ରାଇଭେଟ ଘରେ ରହିଲେନି, ଆପାର୍ଟମେଣ୍ଟ ରହିଲେ ଯେ ତାଲା ଫାଲା ପକେଇ ବାହାରକୁ ଯିବେ ବସି। ଏବେ ରେଗୁଲାର ଚାଲିଛି ଭରତପୁର ପଟରୁ, ତମର ସେ ପଛ ଆଡ଼ ଆଉ ଆହୁରି ଚାଲିଛି। ଆଚ୍ଛା, ଏଇଟା
ଡିଜାଇନ ଦିଟା କୋଉଟା କୋଉ ଉପରେ ରଖିବା?
ଯୋଉଟା ଯୋଉଟା ରଖୁନ, କିଛି ଅସୁବିଧା ନାହିଁ।
ଦିଟା ଅଲଗା ଡିଜାଇନ ଅଛି।
ଆମର ଡିଜାଇନ ଦରକାର ନାହିଁ, ସେମ୍ ରହିବା ଦରକାର।
ଅଲଗା ଦେଖି ଖାଲି ଲଗେଇଦେବେ।
ହାତ କାଟ। କି ଚୋର ଲୋ ମା, କି ଚୋର ଲୋ ମା।
ଟିକେ ସରୁଆ ଥିଲା ଆର, ଟିକେ
ହଉ,
ଏଥିରେ ଚାରିଟା କାଢ଼ି ଏଥିରେ ଗୋଟେ ରଖିଥିଲେ ଆଉ ଦୁଇଟା ତମର।
ଏଇଟାକୁ ଫଟେଇ ଦେଇଛନ୍ତି ଦେଖ। ଏ ଯୋଉ ନାଇଁ, ଏଇଟା ସେ କହିଲା, ଏ ଯୋଉ ପିଲାଟା ପଚାରିଲି, ସେ କହିଲା ଏଇଟା ଯେତେବେଳେ ବାହାରୁ ବାଡ଼େଇଛନ୍ତି ଏଇଟା ଫାଟିଛି।
ହୁଁ ହୁଁ।